ମନ୍ମଥଙ୍କ ଟାର୍ଗେଟରେ ମ୍ୟାଡାମ୍ ଅପରାଜିତା। ନୂଆ ନୂଆ ତରିକାରେ କରୁଛନ୍ତି ଘାଇଲା। ପଚାରୁଛନ୍ତି, କ'ଣ କରିଛ 5 ବର୍ଷ ଭିତରେ? ହଂସପାଳ ଅଧପନ୍ତରିଆ ଫ୍ଲାଏଓଭରକୁ ନେଇ ଗର୍ଜିଛନ୍ତି ମନ୍ମଥ। ରାଜ୍ୟରେ ରାଜନୈତିକ ଲଢ଼େଇ ବେଶ୍ ଜୋରଦାର ଚାଲିଛି। କେହି କାହାର ଦୋଷ ଧରିବାରୁ ନେଉନାହାନ୍ତି ବିରତି। ସେପଟେ ବିଜେପି ଟାର୍ଗେଟରେ ବିଜେଡି ରହିଲା ବେଳେ ବିଜେପିକୁ ଧୋଇ ଦେଉଛି ବିଜେଡି। ତେବେ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ବିଜେପି ବିଜେଡିର ଘମାଘୋଟ ଲଢ଼େଇ। ଭୁବନେଶ୍ୱରର ରାଜନୈତିକ ମାହୋଲ ବେଶୀ ସରଗରମ ହେବାରେ ଲାଗିଛି। କେତେବେଳେ ବିଜେଡିର ସବୁ ଫାମ୍ପା ଆବାଜକୁ ପଦାରେ ପକାଇବାକୁ ବିଜେପି ଚେଷ୍ଟା କରୁଛି ତ ପୁଣି କେତେବେଳେ ବିଜେପିର ସବୁ ଗୁମର ଖୋଲିବାକୁ ଚେଷ୍ଟା କରୁଛି ବିଜେଡି। ତେବେ ୟାରି ଭିତରେ ଭୁବନେଶ୍ୱର ହଂସପାଳ ଫ୍ଲାଏଓଭର ବ୍ରିଜକୁ ନେଇ ଗର୍ଜିଛନ୍ତି ମନ୍ମଥ। ଦୀର୍ଘ ଦିନରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ବ୍ରିଜ୍, ହେଲେ ମ୍ୟାଡାମଙ୍କର ନଜରରେ ପଡୁନି। ବଡ଼ ବଡ଼ ଭାଷଣରେ କହିଥିଲେ ଯେ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ସରିଯିବ, ହେଲେ କହିଦେଇ ଭୁଲି ଯାଇଛନ୍ତି ସାଂସଦ ମ୍ୟାଡାମ। ଯେଉଁଠି ଲୋକମାନଙ୍କର ବେଶୀ ଯିବା ଆସିବା ବାଟ, ତାକୁ ହିଁ ସଜାଡ଼ି ପାରି ନାହାନ୍ତି ଭୁବନେଶ୍ୱର ସାଂସଦ। ସେପଟେ ଟ୍ରାଫିକ୍ ସମସ୍ୟା ପାଇଁ ହଇରାଣରେ ପଡୁଛନ୍ତି ଆମ୍ବୁଲାନ୍ସ। ରୋଗୀ ନେଇ ଗଲାବେଳେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହେବାକୁ ପଡୁଛି, ଯାହାଫଳରେ ରୋଗୀମାନଙ୍କ ଜୀବନ ଉପରେ ମାଡ଼ି ଆସୁଛି ବିପଦ। ସେପଟେ ପୁଣି ଲୋକମାନେ କିଏ କାହା ଟ୍ରେନ୍ ମିସ୍ କଲାଣି ତ ପୁଣି କାହାର ଗୁରୁତ୍ୱପୂର୍ଣ୍ଣ କାମରେ ଯିବାକୁ ଡେରି ହେଲାଣି, ହେଲେ ତା ପ୍ରତି ନିଘା ନାହିଁ ମ୍ୟାଡାମ ଅପରାଜିତାଙ୍କର। ଦୀର୍ଘ 5 ବର୍ଷ ଭିତରେ ସେ କ'ଣ କ'ଣ ସବୁ କରିଛନ୍ତି ଆଉ କ'ଣ ସବୁ କହିଥିଲେ, ତାର ହିସାବ କରି ଦେଖନ୍ତୁ ବୋଲି କହିଛନ୍ତି ମନ୍ମଥ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।